ସୁନାର ମୁକୁଟ नहीं ଚଢ଼ାବାର ପାଣ୍ଡା ଗୋଟେ ଅର୍ଡର କରିছে ବନଉছে। ଓମ୍ ଶ୍ରୀରାମ ଜ୍ୟୋତି ଶ୍ରୀ
वही वाला है।
सर।
बैडमिंटन वाले हैं।
ଆଜି ସେଜି ଜିମ୍ ବା ସେଜି ଫିଟନେସ୍ର ଦ୍ୱିତୀୟ ମହଲାର ଆଜି ବିଧିବଦ୍ଧ ଭାବରେ ଉଦ୍ଘାଟନ ହେଲା। ଏଥିରେ ଆମର ଅତିଥି ଭାବରେ ରାଜକରିଆର ମାନ୍ୟବର ବିଧାୟକ ଆଦିରାଜ ମୋହନ ପାଣିଗ୍ରାହୀ, କଣ୍ଟାବାଞ୍ଜି ନଗରପାଳ ବରିୟାମ ସିଂ ସଲୁଜା, ବମୁଣ୍ଡା ଚେୟାରମ୍ୟାନ୍ ଭୋଲାନାଥ ବେହେରା, ଭାଇସ୍ ଚେୟାରମ୍ୟାନ୍ ଅମର ଜୈନ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, କାଉନସିଲର ଭାଇମାନେ, ବିଭିନ୍ନ ବ୍ଲକର ଲୋକମାନେ ଆଜି ଆସିକରି ଏଥିରେ ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରିଥିଲେ। ଏହାଦ୍ୱାରା ବିଶେଷ କରି କଣ୍ଟାବାଞ୍ଜିରେ ବସବାସ କରୁଥିବା ବା ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଯୁବକମାନଙ୍କର, ଯୁବତୀମାନଙ୍କର ଏବଂ ବିଶେଷ କରି ଯେଉଁମାନେ ସ୍ୱାସ୍ଥ୍ୟ ପାଇଁ ସଜଗ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆୱାରନେସ୍ ଆସିବା ଏବଂ ସେମାନେ ନିଜର ସ୍ୱାସ୍ଥ୍ୟକୁ ଜିମ୍ରେ ଆସିକରି ହୃଷ୍ଟପୁଷ୍ଟ ବା ଭଲ ଭାବରେ ରଖିପାରିବେ, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ଦିନ ସବୁଦିନ ଭଲ ରହିବ। ସ୍ୱାସ୍ଥ୍ୟ ହିଁ ଆମର ମୁଖ୍ୟ ସମ୍ପଦ ଅଛି। ଏ ସମ୍ପଦକୁ ଆମେ ବଚାଇ ରଖିଲେ ଦୀର୍ଘ ଦିନ ଆମେ ଜୀବିତ ରହିବା। ଜାଗାରେ ବି ଜିମ୍ ବା ପହଲୱାନମାନଙ୍କର ଆଖଡ଼ା ହୁଏ, ପ୍ରାୟ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେରଣାରୁ ପ୍ରେରିତ ହୁଅନ୍ତି ବା ତାଙ୍କ ପୂଜା କରନ୍ତି ବା ତାଙ୍କ ଉଦ୍ଦେଶ୍ୟରେ ବା ତାଙ୍କ ଆଶୀର୍ବାଦରେ ଏ ଜିମ୍ କାର୍ଯ୍ୟ ବା ପହଲୱାନୀ କାର୍ଯ୍ୟ ବା ସ୍ୱାସ୍ଥ୍ୟକେ ଭଲ ରଖିବାର କାର୍ଯ୍ୟ କରନ୍ତି। ସେଥିପାଇଁ ଆଜି ମହାପ୍ରଭୁ ରାମ ଭକ୍ତ ହନୁମାନର ଆଜି ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରାଗଲା।
ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି ହେଇଛି। ଆଉ ସେଜି ଜିମ୍ ଯେଉଁଟାକି ଗୋଟେ ପାର୍ଟ ଅଲରେଡ଼ି ଚାଲିଥିଲା, ତାର ଏକ୍ସଟେନସନ୍ ପାର୍ଟଟା ଉପର ମହଲାରେ ଆଜି ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ କଣ୍ଟାବାଞ୍ଜିଙ୍କ ଦ୍ୱାରା, ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଇଛି। ଆଉ ନିଶ୍ଚିତ ରୂପରେ ଯେତେବେଳେ ମୁଁ ଆସିକି ଦେଖିଲି, ବରେଣ୍ୟ ଅତିଥିମାନେ ମଧ୍ୟ, ନଗରପାଳ ମଧ୍ୟ ଆମ ସାଙ୍ଗରେ ଥିଲେ, କାଉନସିଲର ବନ୍ଧୁମାନେ, ବ୍ଲକ ଚେୟାରମ୍ୟାନ୍ ମାନେ ସମସ୍ତେ ଥିଲେ। ଯେତେବେଳେ ବହୁତ ସାରା ମୁଁ ଜିମ୍ ଦେଖିଛି ଓଡ଼ିଶା ସାରା ବହୁତ, କାହିଁକି ମୁଁ ମଧ୍ୟ ଗୋଟେ ଜିମ୍କୁ ଯାଏ, କିନ୍ତୁ ଏଇ ପ୍ରକାର ଉନ୍ନତ ଧରଣର ଜିମ୍ ଯେଉଁଟା ଗୋଟେ ଷ୍ଟେଟ୍ ଲେଭେଲରେ ରହିବାର କଥା, ଭୁବନେଶ୍ୱର କିମ୍ବା ଛତିଶଗଡ଼ ରାୟପୁର ଏଇ ଜାଗାରେ ରହିବା କଥା, ଆଜି କଣ୍ଟାବାଞ୍ଜି ସହରରେ ସେଜି ବାବୁଙ୍କ ନେତୃତ୍ୱରେ ଏବଂ ତାଙ୍କର ପୁରା ଟିମ୍ର ନେତୃତ୍ୱରେ ଏତେ ସୁନ୍ଦର ଜିମ୍ର ଆଜି ଯେଉଁ ଆୟୋଜନ କରାଯାଇଛି, ଏଇଟା କଣ୍ଟାବାଞ୍ଜିବାସୀ ଏବଂ ସହରବାସୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତା ଦ୍ୱାରା କେବଳ ଖାଲି ଯୁବକମାନେ ନୁହେଁ, ଆଉ ମୁଁ ଯାହା ଜାଣିବାକୁ ପାଇଲି ଯୁବତୀମାନଙ୍କ ପାଇଁ ମଧ୍ୟ ଏଠି ବହୁତ ସୁନ୍ଦର ସୁବିଧା ରହିଛି। ଆଗାମୀ ଦିନରେ କଣ୍ଟାବାଞ୍ଜି ଯୁବପିଢ଼ିକୁ ଏଇଟା ଗୋଟେ ବହୁତ ବଢ଼ିଆ ମେସେଜ ଦେବ ଏବଂ ଯେଉଁଟା ଆମେ କହୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। କୋଭିଡ଼ ସମୟରେ ଆପଣମାନେ ଦେଖିଥିବେ ବହୁତ ଲୋକ ସ୍ୱାସ୍ଥ୍ୟ ପାଇଁ ନିଜର ଜୀବନ ହରାଇଥିଲେ। ଆଜି ଏଇ ଜିମ୍ଟା ଗୋଟେ ମାଇଲ ଖୁଣ୍ଟ ହେବ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ ଯୁବକ ଭାଇମାନଙ୍କର, ଯୁବତୀ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ରୂପରେ ମାଇଲ ଖୁଣ୍ଟ ହେବ। ଏବଂ ସବୁଠୁ ବଡ଼ କଥା, ଆଜି ଗୋଟେ ଭବ୍ୟ ହନୁମାନଜୀଙ୍କର ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହେଉଛି। ଆପଣମାନେ ଜାଣିଥିବେ ଯେ ଯେତେବେଳେ ବି ଆମେ ଆଖଡ଼ାକୁ ଯାଉ କି ଆଜି ଉନ୍ନତ ଧରଣର ଜିମ୍କୁ ଯାଉ, ସବୁବେଳେ ସେଠାରେ ଆମେ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା କରିଥାଉ। ହନୁମାନଜୀ ହେଉଛନ୍ତି ଗୁରୁ, ଯେତେ ବି ଆଖଡ଼ାର ଗୁରୁ ହେଉଛନ୍ତି ହନୁମାନଜୀ। ତାଙ୍କର ଉଦ୍ଦେଶ୍ୟରେ ଆଜି ଗୋଟେ ଭବ୍ୟ ପ୍ରତିମୂର୍ତ୍ତି ଜିମ୍ ଠାରେ ଆୟୋଜନ ହେଉଛି, ତାଙ୍କ ପ୍ରତିମୂର୍ତ୍ତି ପୂଜା ଅର୍ପଣା ଚାଲିଛି ଏବଂ ନିଶ୍ଚିତ ରୂପରେ ପ୍ରଭୁ ହନୁମାନଜୀ ମହାରାଜଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହିବ ଏବଂ ଏଇ ଜିମ୍ ଆଗାମୀ ଦିନରେ କଣ୍ଟାବାଞ୍ଜି ସହର ପାଇଁ ଗୋଟେ ମାଇଲ ଖୁଣ୍ଟ ହେବ।
इधर देखिए सर।